ଆଜ୍ଞା, ଦିଗେ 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 ସାଇଡ୍ ଦିଗେ।
ଜୟ ବଜରଙ୍ଗବଲି କି।
ରମେଶ।
ଆରେ ଲୁଲା, ଏ ଲୁଲା।
ରମେଶ ଭାଇ, ନମସ୍କାର। ରମେଶ ଭାଇ କ'ଣ ଗାଡ଼ିରେ ଆସୁଛି ନା କ'ଣ? ଆରେ, ସେ ବାଇକ୍ରେ ଆସିଥାନ୍ତେ ନା ଗାଡ଼ିରେ କ'ଣ ପାଇଁ ହେଲେ? ରମେଶ ଭାଇ ଗୋଟେ
ଆମେ ଯିବୁ ପଛକୁ। ଆଜି ଯୋଉ ଜନଜାଗରଣ ମଞ୍ଚ ଗୋଟେ ହେଇଥିଲା ଆପଣଙ୍କ ମେଳନ ପଡ଼ିଆରେ,
ହଁ।
କ'ଣ ପାଇଁ ଆସିଥିଲେ ଆଜି?
କ'ଣ ପାଇଁ ଆସିଲେ? ଦେଖିଲେ, ଶୁଣିଲେ, ଗଲେ, ଆଉ କ'ଣ କରିବି?
ଏ ଯୋଉ ଆପଣଙ୍କ ପାଖକୁ ଯୋଉ ପୁଅ ଜଣକ ଆସିଥିଲେ, ଯୋଉ ରମେଶ ପ୍ରଧାନ, ସେ କିଛି ଆପଣଙ୍କର କରିବେ ଆଗକୁ ଉନ୍ନତି?
କହୁଛନ୍ତି ତ କରିବେ ବୋଲି।
ତ ଯୋଉମାନେ ଆଗରୁ କରୁଥିଲେ, ସେମାନେ କାହିଁକି ଆପଣଙ୍କ ପାଇଁ ଏମିତି ସବୁ ଆପଣଙ୍କୁ ପାଣି ମିଳୁନି ଯୋଉ କହିଲେ, କ'ଣ କ'ଣ ଅସୁବିଧା କ'ଣ ହେଇଛି କହିଲେ? ଆମେ ତ କହିବୁନି, ଆପଣମାନେ କହିଲେ କ'ଣ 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 ଅସୁବିଧା ହେଇଛି?
ସେଇ କଥା ତ ସେ ଝିଅଟି ଗଲା ଯେ ଆମେ ଆଇଛୁ ଏଠୁ। କୋଉଠୁ ଲୋ ବାବୁ? ଆଲୋ, କୋଉଠୁ ଆଇଛ?
ତମେ ପାଣି ପିଇବାକୁ ପାଉଛ?
ହଁ ଆଜ୍ଞା, ପାଣି ଯେ ବେଳେ ଆଇଲେ ବେଳେ ଆସୁନାହିଁ।
ଏବେ କ'ଣ ଆପଣଙ୍କ ପାଖକୁ ସବୁ ଟଙ୍କା ଆଉଛି ବର୍ତ୍ତମାନ, ଏବେ ଯୋଉ ହଜାର ହଜାର କୋଟି ଟଙ୍କା ଆପଣଙ୍କ ପାଇଁ?
କାହିଁ ଯେ କାଳିଆ ଯୋଜନା ନାହିଁ କି ଗଛ ଭଙ୍ଗା, ଛେଳି ଗାଈ ଗୋରୁ ତା ଆପତ୍ତି କଲୁ ଯେ ସିଏ ନାହିଁ।
କିଛି ନାହିଁ?
କିଛି। ଆମ ବାଟ ଯାହା ହେଇଛି, ଆପଣ ଗଲେ ସେଠି ଦେଖିଲେ ଆଉ ବୁଝିବ। ଆମେ ଆମ ରୋଗୀଟା ଅଟକି ଯାଉଛି।
କାହିଁକି ଅଟକୁଛି?
ବଧ ନାହିଁ, କିଛି ନାହିଁ।
ରାସ୍ତାଘାଟ କିଛି ସୁବିଧା ନାହିଁ?
କିଛି ନାହିଁ। କିଛି ନାହିଁ।
କୋଉ ଗାଁ ମାଉସୀ ଆପଣଙ୍କର?
ଯାଇକିରି ଗୋସରାପଡ଼ା।
ଦୋସରାପଡ଼ା। କୋଉ ପଞ୍ଚାୟତରେ ଯାଉଛି ସେଟା?
ହଁ। ସେ ଯାଇକିରି ଯାଉଛି ପାଟଳି ପଞ୍ଚାୟତ।
ପାଟଳି ପଞ୍ଚାୟତରେ। ଆପଣ ଏଭଳିଆ ଅସୁବିଧା ଭିତରେ ଅଛନ୍ତି?
ହଁ, ଭାରି ଅସୁବିଧା।
ଆପଣଙ୍କ ଲୋକ କହୁଛନ୍ତି, ଆମେ ସବୁବେଳେ, ଆପଣଙ୍କ ନେତାମାନେ କହୁଛନ୍ତି ଆମେ ଲୋକଙ୍କ ପାଇଁ।
ନାଇଁ ନାଇଁ ନାଇଁ, କିଛି ନାହିଁ।
କିଛି ନାହିଁ?
କିଛି ନାହିଁ। 2 ବର୍ଷ ହେଲା କହିଲା ଟ୍ୟୁବୱେଲ ଗାଁ ମାନଙ୍କରେ ବସିବ ବୋଲି, ହେଇପାରିଲା ନାହିଁ। ଏଇଥର ରାଗିବାରୁ କୋଉଠି ଫାଳେ ଆଉଛି, କୋଉଠି ନାହିଁ।
ଆଜ୍ଞା, ବର୍ତ୍ତମାନ ପୁରା ଆସୁଛି ନିର୍ବାଚନ, 2024 ନିର୍ବାଚନ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଯେଉଁ ଆପଣ ଯେଉଁ ଜନ ସମାବେଶ, ଜାଗରଣ ସମାବେଶ କରୁଛନ୍ତି, ତ ଅନେକ ଜାଗାରେ କରିଲେ, ଭାବୁଛନ୍ତି 2024 ନିର୍ବାଚନ ଆପଣଙ୍କ ପାଇଁ, ଏବେ ବି ସୁଦ୍ଧା ଆପଣ କୌଣସି ଦଳର ପ୍ରାର୍ଥୀ ହେଇନାହାନ୍ତି, ତ ଲୋକଙ୍କ ମନରେ ଗୋଟେ ବି ମଧ୍ୟ ଛନକା ରହିଛି, ରମେଶ ପ୍ରଧାନ କିଏ? ଏବେ ବି ମଧ୍ୟ ଲୋକଙ୍କ ମନରେ ରଖିବେ। ଆପଣ ଆଜି ଯେଉଁ 11 ପଞ୍ଚାୟତରେ ଆଜି ଖଣ୍ଡିଘର ଗ୍ରାମରେ ଆଜି କରିଛନ୍ତି ମେଳଣ ପଡ଼ିଆରେ, ଉଦ୍ଦେଶ୍ୟ କ'ଣ ରହିଛି? ଆଗାମୀ ଦିନରେ କ'ଣ ରଖିବେ ଲୋକମାନଙ୍କ ପାଇଁ ବାର୍ତ୍ତା? ସିଧାସଳଖ ଲୋକମାନଙ୍କର ପ୍ରଶ୍ନ।
ଆଜ୍ଞା, ଧନ୍ୟବାଦ। ଆମର ଆଜି ଜନଜାଗରଣର ସମାବେଶର କାମ ହେଉଛି କି ଲୋକଙ୍କର ସେବା କରିବା, ଲୋକଙ୍କୁ ଉଠେଇକିରି ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା, ମୌଳିକ ଅଧିକାର, ତା ପାଇଁ ଲଢ଼େଇ କରିବା। ଲୋକ କୁହନ୍ତି ମୁଁ ଜଣେ ସମାଜ ସେବକ, ଆକ୍ଚୁଆଲି ସେଇଟା ମୋ ପାଇଁ ଠିକ୍ ନୁହଁ। ଲୋକମାନଙ୍କ ସାଙ୍ଗରେ ରହିକିରି ଲୋକମାନଙ୍କର ଜୀବନଶୈଳୀ କେମିତି ପରିବର୍ତ୍ତନ ହେବ, ଲୋକମାନେ କେମିତି ଭଲରେ ରହିବେ, ଲୋକମାନଙ୍କର ଯେଉଁ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅଛି ସେମାନେ କେମିତି ଗରିବ ଲୋକ ପାଇବେ, ସେଇଥିପାଇଁ ଆମର ଏ ଲଢ଼େଇ। ଯେମିତି ଆପଣ କହିଲେ, 2024 ଯେଉଁ ଆଗାମୀ ଇଲେକ୍ସନ୍ ହେଉଛି, ସେଥିରେ ଲୋକମାନେ ଡିସାଇଡ଼୍ କରିବେ କି ତାଙ୍କର ପ୍ରତିନିଧି କିଏ ହେବ ଆଉ ସେ କାହାକୁ ସେ ସୁଯୋଗ ଦେବେ ଲୋକମାନଙ୍କର ସେବା କରିବା ପାଇଁ, ସେଇଟା ସମୟ କହିବ।
ଆଜ୍ଞା, ଆପଣ କାହିଁକି ବର୍ତ୍ତମାନ ଯେଉଁ ଜନଜାଗରଣ ଯେଉଁ ସମାବେଶ ମଞ୍ଚ କରିକି ବର୍ତ୍ତମାନ ଲୋକଙ୍କ ପାଖକୁ ଆସି, ତ ଅନେକ ନେତା ଥିଲେ, ପୂର୍ବତନ ବିଧାୟକ ଯିଏ ଥିଲେ ସଞ୍ଜୟ କୁମାର ଦାସ ବର୍ମା, ଜଣେ ଓଡ଼ିଶାର ପ୍ରତିଷ୍ଠିତ ଲୋକ, ଆଜି ବି ବିଜୁ ଜନତା ଦଳର ମୁଖପାତ୍ର ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ଏଠି ବି ସ୍ୱର୍ଗତ ଲୁଲୁବାବୁଙ୍କର ଝିଅ ଉପାସନା ମହାପାତ୍ର, ସିଏ ବି ଏବେ ସଂଗଠନ ପ୍ରସ୍ତୁତ କରୁଛନ୍ତି। ତ ଆପଣଙ୍କର ଆବଶ୍ୟକ କ'ଣ ଥିଲା ଏଭଳି ଜନସମାବେଶ ଜାଗରଣ ସମାବେଶ କରିବାର?
ମୁଁ କାହିଁ ଭାବୁନି ଖାଲି ଆପଣ ରାଜନେତା ମାନେ ଲୋକଙ୍କର ସେବା କରିପାରିବେ, ଯେଉଁମାନେ ନେତା ନୁହନ୍ତି ସେମାନେ ଲୋକମାନଙ୍କ ସେବା କରିବେ ନାହିଁ। ଏଇଟା ଗୋଟେ ଭୁଲ ଜିନିଷ। ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ବୁଲୁଛନ୍ତି, ସମସ୍ତଙ୍କ ଲୋକଙ୍କ ସେବା କରିବା ପାଇଁ ବୁଲୁଛନ୍ତି। ମୁଁ ବି ତା ଭିତରୁ ଅନ୍ୟତମ। କିନ୍ତୁ ନିହାତି ନୁହଁ ଆପଣ ସେବା କରିବା ପାଇଁ ଆପଣଙ୍କର ରାଜନୀତି ଦରକାର। କିନ୍ତୁ ଆପଣ ଯେମିତି କହିଲେ ଏ ସେବା କରିବାର ଅଧିକାର ସମସ୍ତଙ୍କର ଅଛି, ଆପଣ ବି କରିପାରିବେ, ସର୍ବସାଧାରଣ ବି କରିପାରିବେ।
ବହୁତ।
ଆଗରୁ 25 ବର୍ଷର ଶାସନ ବିଜୁ ଜନତା ଦଳର, ଏଠି ବର୍ତ୍ତମାନ ଏଇ ଯେଉଁ 11 ପଞ୍ଚାୟତରେ ଆଜି ଯେଉଁ ମା ଭଉଣୀମାନେ ଆପଣଙ୍କର ସଭାରେ ଆଲୋଚନା କରୁଥିଲେ, ଏଠି ପିଇବା ପାଇଁ ପାଣି ନାହିଁ, ଏଠି କ'ଣ ଏଠି ଅନେକ ଅସୁବିଧା ରହିଛି। ଆପଣ ଆକୁ ଫୁଲଫିଲ୍ କରିପାରିବେ ଯଦି ଆପଣ ଜନସାଧାରଣ ଆପଣଙ୍କ ଉପରେ ଆଶୀର୍ବାଦ ଦେବେ, ସେମାନଙ୍କ ପାଇଁ କ'ଣ ରଖିବେ ପ୍ରତିଶ୍ରୁତି?
ମୁଁ ଆପଣଙ୍କୁ କହିଛି, ଆପଣଙ୍କର ମୋ ବକ୍ତବ୍ୟରେ କହିଛି, ଯେଉଁ ମା କହୁଥିଲେ, ଭଉଣୀ କହୁଥିଲେ ତାଙ୍କୁ ପିଇବା ପାଇଁ ପାଣି ନାହିଁ। ମୁଁ ୟା ପୂର୍ବରୁ ଅନେକ ଥର କହିଛି, ଏ ଏରିଆ ହେଉଛି କୃଷି ଏରିଆ, ଯେଉଁଠି ଚାଷ ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ। ମୁଁ ସେଇଭଳି କହିଛି, ମୁଁ ନୁହଁ, ଆମେ କନସେପ୍ଟରେ ଯିବୁ। ମୁଁ ଲୋକମାନଙ୍କ ସାଙ୍ଗରେ ରହି ମୁଁ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି, ତାଙ୍କର ମୌଳିକ ଅଧିକାରରୁ ଯେମିତି ବଞ୍ଚିତ ନ ହୁଅନ୍ତି।
ତ ଆଗାମୀ ନିର୍ବାଚନ ଘନେଇ ଆସୁଛି, ଲୋକ ଏବେ ବର୍ତ୍ତମାନ ଅସ୍ଥିର ଭିତରେ ଅଛନ୍ତି, ସ୍ପଷ୍ଟ କାହିଁକି କରୁନାହାନ୍ତି? ମୁଁ ଏଇ ଦଳର ଯିବି, ମୋତେ ଲୋକମାନେ ନିର୍ବାଚିତ ଏଇ ଦଳରେ ଦିଅନ୍ତୁ, କାହିଁକି କରୁନାହାନ୍ତି? ଲୋକମାନଙ୍କୁ କାହିଁକି ବର୍ତ୍ତମାନ ଅନ୍ଧାର ଭିତରେ ରଖୁଛନ୍ତି ଆପଣ? ଆପଣଙ୍କୁ ତ ଅନେକ ଲୋକ ଭଲ ପାଉଛନ୍ତି, ଆପଣଙ୍କର ତ ସଂଗଠନ ତିନି ପଞ୍ଚାୟତ ତିନୋଟି ବ୍ଲକରେ ବର୍ତ୍ତମାନ ଆପଣଙ୍କର ସଂଗଠନ ପ୍ରସ୍ତୁତ ହୋଇସାରିଛି, ଆପଣ କାହିଁକି ଉଚ୍ଚାରଣ କରୁନାହାନ୍ତି?
ଆପଣ ଯେମିତି କହିଲେ, ଦୁଇ ଜଣ ନେତାଙ୍କ କଥା କହିଲେ, ଦୁଇ ଜଣଙ୍କ ଦଳ କଥା କହିଲେ, ବର୍ତ୍ତମାନ ସମୟ ଅନେକ ବାକି ଅଛି। ମୁଁ ଏବେଠୁ କିଛି କହିବାଟା ଠିକ୍ ହେବ ନାହିଁ, କାରଣ ଦଳ ତାର ପ୍ରତିନିଧି କିଏ ହେବ, ଦଳ ତାର ପ୍ରାର୍ଥୀ କିଏ ହେବ, ଦଳ ଚୟନ କରିବ। ଆମର କିନ୍ତୁ ସଂଗ୍ରାମ ରହିବ ଲୋକମାନଙ୍କ ସେବା କରିବାରେ, ଲୋକମାନଙ୍କର ମୌଳିକ ଅଧିକାର କେମିତି ପାଇ ବଞ୍ଚିତ ନ ହେବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ନିର୍ବାଚନ କଥା ପରେ ଦେଖାଯିବ, ସମୟ କହିବ କ'ଣ ହେଇପାରିବ।